ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ମିଷ୍ଟର ଦେବେଶ ଜାଗ୍ରତ। ଫ୍ରେଣ୍ଡସ୍, ଏବେ ଆପଣ କହିବେ, ଆପଣ ନିହାତି ପ୍ରକାର ଆପଣ ଇଣ୍ଟରନେଟ୍ ୟୁଜ୍ କରୁଥିବେ। ଯଦି ଆପଣ ବାଲାନ୍ସ ବେଗେ ସରିଯାଉଛି, ତାହେଲେ ଭିଡ଼ିଓଟା ଆପଣ ଦେଖନ୍ତୁ ଆଉ ଭିଡ଼ିଓଟା ମଜାଦାର କରନ୍ତୁ। ତ ଭିଡ଼ିଓଟି କ'ଣ ହେଲା, ଆପଣଙ୍କ ଯେତେ ବି ଯାହା ବି ଦେଖିଲେ ବି ଆପଣଙ୍କର ଡାଟା ବାଲାନ୍ସ ସରିବନି। ଏଇଟା ମୁଁ ପୁରା ଆପଣଙ୍କୁ 100% ଗ୍ୟାରେଣ୍ଟି ସହିତ କରୁଛି, କାହିଁକିନା ମୁଁ ଆକୁ ନିଜେ ହିଁ ୟୁଜ୍ କରିଛି। ଆଜି ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ଦେଇଛି, ପୁରାପୁରି ପ୍ରପରଲି 100% ମୋର କାମ କରୁଛି, କାହିଁକିନା ମୁଁ ଫେକ୍ ଭିଡ଼ିଓ ଜମାରୁ ବନାଏନି, କେବଳ ଗ୍ୟାରେଣ୍ଟି ସହିତ 3 ଦିନ ୱାରେଣ୍ଟି ଦେଇ କୁହେ। ତ ଆକ୍ଚୁଆଲି ମୁଁ ଏଇଟା ମଜା କରୁନି, ଆପଣ ପୁରା ବି ସିରିୟସଲି କହୁଛି। ଆପଣଙ୍କର ଡାଟା ବାଲାନ୍ସ ସରିବ ନାହିଁ। ଆପଣ ଯାହା ବି ସୋସିଆଲ ମିଡ଼ିଆରେ ଦେଖନ୍ତୁ, ଆପଣଙ୍କ ଫେସବୁକ୍ ହଉ ବା ୟୁଟ୍ୟୁବ୍ ହଉ ବା ଆପଣଙ୍କର ଇନଷ୍ଟାଗ୍ରାମ ହଉ, ଦେନ୍ ଆପଣ ତ ସୋସିଆଲ ମିଡ଼ିଆରେ ଆପଣ ଡିଜିଟାଲର ଭିଡ଼ିଓ ହିଁ ଆପଣ ଦେଖୁଥିବେ, ଯାହାଫଳରେ ଆପଣ ଏତେ କ୍ଲାରିଟିର ଭିଡ଼ିଓ ଦେଖୁଥିବେ, ଆପଣଙ୍କ ଡାଟା ବାଲାନ୍ସ ଖତମ ହେଇଯାଉଛି। ଯେତେବେଳେ ଆପଣ 2-4 ଘଣ୍ଟା ଆପଣ କନଷ୍ଟାଣ୍ଟ ଆପଣ ଦେଖିଦେଉଛନ୍ତି, ଆପଣଙ୍କ ବାଲାନ୍ସ ହିଁ ଶେଷ ହେଇଯାଉଛି। ଆପଣ ଏବେ ନିଜେ କହୁଛନ୍ତି, ମୋର ଆଉ କିଛି ଡାଟା ଦରକାର କି? ତ ମୁଁ ଏବେ ଯେଉଁ ସେଟିଂ କହିବି, ସେ ସେଟିଂ କି ଆପଣ ଥରେ ଆପଣ ଆକ୍ଟିଭ୍ କରିଦିଅନ୍ତୁ। ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ, ଆପଣଙ୍କର ମୋବାଇଲରେ ହିଁ ଆପଣଙ୍କର ଅଛି, ଯେଉଁଟା ଆପଣ ପାଉନାହାନ୍ତି। ତ ଦେନ୍ ମୁଁ ବି ଆପଣ ଖୋଜିକି ପୁରା ରଖିଛି, କାହିଁକିନା ମୁଁ ଯେହେତୁ ଗୋଟେ ୟୁଟ୍ୟୁବର ମାନେ ସବୁକିଛି ଖୋଳତାଡ଼ କରନ୍ତି। ଦେନ୍ ମୁଁ ଏ ଭିଡ଼ିଓ କେଉଁଠୁ ପାଉଛି, କ'ଣ ପାଉଛି, ଏଇଟା ତ ପର କଥା। ମୁଁ ଏବେ ଆପଣଙ୍କୁ ପୂର୍ବରୁ କହୁଛି, ଏଇ ଭିଡ଼ିଓରେ ଆପଣଙ୍କର ଡାଟା ବାଲାନ୍ସ ସରିବନି। ଆପଣ ଯେତେ ଯାହା ଭିଡ଼ିଓ ଦେଖନ୍ତୁ, ରାତି 12ଟା ଯାକେ ଦେଖିଲେ ବି ଆପଣ ଡାଟା ବାଲାନ୍ସ ସରିବ। ଶେଷରେ କହିବେ, ମୋର ଡାଟା ବାଲାନ୍ସ ସରୁନି କାହିଁକି? ଏଇଟା ତ ଆପଣ ନିଶ୍ଚିନ୍ତ କରିବେ, କାହିଁକିନା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କ୍ରିଏଟିଭ୍ ମାଇଣ୍ଡ ନେଇକି ଆପଣଙ୍କୁ ଆଇଛି। ଆପଣ ଫାଷ୍ଟ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ନିହାତି ଭାବରେ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ହିଁ ପାଇପାରିବେ ଆଉ ଭିଡ଼ିଓର ମଜା ଆପଣ ପ୍ରଥମେ ହିଁ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଦରକାର ନାହିଁ। ବାସ୍ ଆପଣ ଖାଲି ଯେଉଁ ବିଟ୍ ବାଇ ବିଟ୍ କହିବି, ଆପଣ ଫାଷ୍ଟ ଖାଲି ତାକୁ ଅନ୍ ଅଫ୍ କରିଦିଅନ୍ତୁ। ଯେଉଁଟା ଅନ୍ ଅଫ୍ ଦରକାର, ସେଇଟାକୁ କେବେ ଅନ୍ ଅଫ୍ କରିବେ।
ଫାଷ୍ଟ ହେଲା କ'ଣ? ଫାଷ୍ଟ ହେଲା ଆପଣଙ୍କ ଫେସବୁକ୍। ତ ଫେସବୁକ୍ ଯଦି ଆପଣ ଦେଖୁଥିବେ, ଫେସବୁକ୍ର ଯେଉଁ ଲାଟେଷ୍ଟ ଭିଡ଼ିଓ ସେଗୁଡ଼ାକ ଆପଣ ଯେତେବେଳେ ସ୍କ୍ରୋଲ୍ କରି ଦେଖୁଛନ୍ତି, ସେ ଭିଡ଼ିଓର ଯେତେବେଳେ ର୍ୟାଙ୍କଟା ବଢ଼ି ବଢ଼ି ଯାଉଛି, ସେତେବେଳେ ଆପଣଙ୍କ ଡାଟା ବାଲାନ୍ସ ସରି ସରି ଯାଉଛି। ତ ସେକେଣ୍ଡ ହେଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ଆପଣ ଯେତେବେଳେ ଦେଖନ୍ତି, ଯେକୌଣସି ଫଟୋ, ଭିଡ଼ିଓ ବା ଯେକୌଣସି ଜିନିଷ ଆପଣ ପ୍ଲେ କରି ଦେଖୁଛନ୍ତି, ଆପଣଙ୍କର ବାଲାନ୍ସ ସେଇଟା ହିଁ ସରୁଛି। ଆଉ ଇନଷ୍ଟାଗ୍ରାମ, ଇଏ ହେଲା ମୋଷ୍ଟ କ୍ୱେଶ୍ଚନ୍। ଇନଷ୍ଟାଗ୍ରାମ ହେଲା ଯେତେବେଳେ ସିଏ ପୁରା ତ 1000 ମେଗା ପିକ୍ସେଲର କ୍ୱାଲିଟି ଦେଉଛି, କାହିଁକିନା ଆପଣ ଯେତେବେଳେ ବି 8-10ଟା ସ୍କ୍ରୋଲ୍ କରିକି ଭିଡ଼ିଓ ଦେଖିଦେଲା ପରେ, ଆପଣ ନେକ୍ସଟ ନେକ୍ସଟ ଯେତେବେଳେ ଭିଡ଼ିଓ କରିଦେଲା ପରେ ଆପଣଙ୍କ ଡାଟା ସେଇଠି ହିଁ ଡାଉନ୍ ହେଇଯାଉଛି। ଆପଣ ଆଉ ସେଇଠି ମନ ଦୁଃଖ ହେଇଯାଉଛି, କହୁଛନ୍ତି ମୋ ଡାଟା ବାଲାନ୍ସ ଗଲା ପରେ। ହଁ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଆପଣ କ୍ରୋମ୍ ବ୍ରାଉଜର। ତ ଯେକୌଣସି ଜିନିଷର ନୋଟିଫିକେସନ୍ ଆପଣଙ୍କ ମୋବାଇଲ ହିଁ ଆଉଥିବ। ତ କ୍ରୋମ୍ ବ୍ରାଉଜର ଆପଣ ଯେକୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ସେଥିରେ ବି କିଛି ଟ୍ରବୁଲ୍ ମାଇଣ୍ଡ ଅଛି, ଯେଉଁଟା ମୁଁ ଏବେ ଭିଡ଼ିଓରେ କହିବି। ସେଥିରେ ବି କିଛି ଅଛି ସେଟିଂ, ଆପଣ ସେଟିଂଟାକୁ ଅନ୍ କରିଦେଲେ ସେଠୁ ବି ଆପଣ କିଛି ଫାଇଦା ପାଇବେ। ଦେନ୍ ଆପଣଙ୍କ ଚାରି ପାଞ୍ଚଟା ଆପଣଙ୍କୁ ମୁଁ ଫାଇଦା ପାଉଛି। ହ୍ୱାଟ୍ସଆପ୍ ବି ଏଥିରେ କିଛି ତା ଭିତରେ ବି ଅଛି। ତ ଆପଣଙ୍କୁ ଛଅଟା ଟ୍ରିକ୍ ନେଇକି ଏଇ ଭିଡ଼ିଓରେ ମୁଁ ପୁରା ଆଇଛି। ଏ ଛଅଟାକୁ ଆପଣ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ଗୋଟେ ଦିନ, କମ୍ ସେ କମ୍ ଗୋଟେ ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ପୁରାପୁରି ରେଜଲ୍ଟ ପାଇଯିବେ। କାହିଁକିନା ଆପଣଙ୍କୁ ମୁଁ ଯେଉଁ ଭିଡ଼ିଓରେ କହିବି, ପୁରା 100% ଗ୍ୟାରେଣ୍ଟି, ଆପଣଙ୍କ ଡାଟା ବାଲାନ୍ସ ସରିବ ନାହିଁ। ଏଇଟା ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଚାଲନ୍ତୁ, ଆଉ ଡେରି ନକରି ପୁରାପୁରି ମୁଁ ଆପଣଙ୍କୁ ଡେମୋ ରଖିଛି, ଡେମୋ ଦେଖେଇଦେବି। ସେଇ ସେଟିଂରେ ଆପଣ ଯଦି ସେଇ କାମ କରିଦେବେ, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ କାମ ପୁରାପୁରି ଆରାମସରେ ହେଇପାରିବ ଆଉ ଆପଣଙ୍କ କାମ ବି ଆପଣ କରିପାରିବେ। ତ ଆପଣ ଯେତେବେଳେ ଫେସବୁକ୍ ଫାଷ୍ଟ ଆପଣ ଓପନ୍ କରୁଥିବେ, ଏଇଭଳିଆ ଭିଡ଼ିଓ ତ ଆପଣ ପ୍ରଥମେ ଦେଖୁଥିବେ। ତ ଆପଣଙ୍କ ପ୍ରୋଫାଇଲକୁ ଫାଷ୍ଟ ଆପଣ ଯିବେ, ପ୍ରୋଫାଇଲକୁ ଯାଇକି ଆପଣଙ୍କୁ ଏଇଠି ଆପଣଙ୍କୁ ସେଟିଂ ଜିନିଷଟି ଖୋଜିବାକୁ ପଡ଼ିବ। ତ ସେଟିଂ ଜିନିଷଟି ଆପଣ କେଉଁଠୁ ପାଇବେ? ତଳକୁ ଆପଣ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ସେଟିଂର ଅପସନାଲ୍ ମିଳିଯିବ, ଯାହାଫଳରେ ଏଠି ଆପଣଙ୍କୁ ଯେଉଁ ସେଟିଂ ତଳେ ଯେଉଁ ଲେଖିଛି ଡାଟା ଅପସନାଲ୍, ତ ଏଠି ଆପଣ କ୍ଲିକ୍ କଲା ପରେ ଏଠି ଡାଟା ସେଭରର ଅପସନାଲ୍ ମିଳିବ। ଏଠି ଆପଣ ଡାଟା ସେଭରକୁ ଆପଣ ଅନ୍ କରିଦେବେ। ତ ଅନ୍ କଲା ପରେ ଆପଣଙ୍କୁ ଆଗ ଭଳି ପୁରାପୁରି ବାଲାନ୍ସ ସ୍ଲୋ ହିଁ ୟୁଜ୍ ହେବ। ତ ସେକେଣ୍ଡ ହେଲା, ଆପଣ ତ କ୍ରୋମ୍ ବ୍ରାଉଜର ୟୁଜ୍ କରୁଥିବେ, ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଥ୍ରୀ ଡଟ୍, ଆପଣ ତା ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେଟିଂର ଅପସନାଲ୍ ମିଳିବ। ତଳକୁ ଗୋଟେ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଲାଇଟ୍ ମୋଡ଼ର ଅପସନାଲ୍ ମିଳିବ। ଏଠି ଆପଣଙ୍କୁ ଯଦି ଆପଣଙ୍କୁ ପ୍ରଥମରେ ଏଇଟା ଅଫ୍ ଅଛି, ତାହେଲେ ତାକୁ ଅନ୍ ହିଁ କରିଦିଅନ୍ତୁ। ତ ଅନ୍ କଲା ପରେ ଆପଣଙ୍କୁ ଥାର୍ଡ଼ର ଅପସନାଲ୍ ମିଳିଯିବ, ଯେଉଁଟା କହନ୍ତି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ରେ ଏଠି ଆପଣଙ୍କୁ ଯେଉଁ ର ମୋର ଯେଉଁ ଅଛି ଉପରେ ଯେଉଁ ଫଟୋ, ତ ଫଟୋ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଜେନେରାଲ୍ ଉପରେ ଠିକ୍ କରିଦେବେ। କଲା ପରେ ଏଠି ଆପଣଙ୍କୁ ମ୍ୟୁଟ୍ ପ୍ଲେ ବ୍ୟାକ୍ ଯେଉଁ ଅଛି, ଏଠି ଆପଣଙ୍କୁ ଯଦି ଆଲାଉ ଅଛି, ଏଠି ଆପଣଙ୍କୁ ପୁରାପୁରି ଅଫ୍ କରିଦେବେ। ଅଫ୍ କଲା ପରେ ଏଠି ଆପଣଙ୍କୁ ଫୋର୍ଥ ଆସିବ ହ୍ୱାଟ୍ସଅପ୍। ହ୍ୱାଟ୍ସଅପ୍ରେ ଆପଣ ଷ୍ଟୋରେଜ୍ ଆଣ୍ଡ ଡାଟାକୁ ଯିବେ। ଡାଟା ଗଲା ପରେ ଏଠି ଆପଣ use less data for call, ଏଠି ଆପଣଙ୍କୁ ଅଫ୍ ହିଁ କରିଦେବେ। ଆଗରୁ ଅନ୍ ଥିବ, ଆପଣ ଅଫ୍ କରିଦେଲା ପରେ ଆପଣଙ୍କର ପୁରାପୁରି 100%।
ଆଶା।
କରୁଛି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ଭଲ ଲାଗେ, ତ ଯଦି ଭଲ ଲାଇକ୍ କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ। ନମସ୍କାର, ଜୟଜଗନ୍ନାଥ।